ବର୍ଷକରେ ଝଲସିବ ଏକାମ୍ର କ୍ଷେତ୍ର। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ଚତୁଃପାର୍ଶ୍ୱର ନବୀକରଣ କରାଯିବ। ଶ୍ରଦ୍ଧାଳୁଙ୍କ ପାଇଁ ଆଧ୍ୟାତ୍ମିକ ଏବଂ ଭକ୍ତିମୟ ପରିବେଶ ସୃଷ୍ଟି କରାଯିବ। ଏକାଠି ହୋଇ ଜାଗର ଯାତ୍ରାରେ ଦୀପ ଜାଳିପାରିବେ 2 ଲକ୍ଷ ଶ୍ରଦ୍ଧାଳୁ। ସେଥିପାଇଁ 66 ଏକର ଜମିକୁ ନେଇ ତିଆରି ହୋଇଛି ବ୍ଲୁପ୍ରିଣ୍ଟ।
ଶ୍ରୀକ୍ଷେତ୍ର ପରେ ଝଲସିବ ଏକାମ୍ର କ୍ଷେତ୍ର। ବଦଳିବ 350 ବର୍ଷର ଚିତ୍ର। ବର୍ଷକ ଭିତରେ ନୂଆ ରୂପ ପାଇବ ଏକାମ୍ର କ୍ଷେତ୍ର। ୟୁନେସ୍କୋର ବିଶ୍ୱ ଐତିହ୍ୟସ୍ଥଳ ତାଲିକାରେ ଏକାମ୍ର କ୍ଷେତ୍ର ସ୍ଥାନ ପାଇବ। ଲିଙ୍ଗରାଜ ମନ୍ଦିର ନିକଟରେ 66 ଏକର ଜମିରେ ହେବ ଏକାମ୍ର କ୍ଷେତ୍ର ଯୋଜନା। ସେଥିପାଇଁ 9ଟି ପ୍ରକଳ୍ପ ରହିବ। ଲିଙ୍ଗରାଜ ମନ୍ଦିରର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦିଗରେ ନିର୍ମାଣ ହେବ 4ଟି ଅତ୍ୟାଧୁନିକ ପାର୍କିଂ ସ୍ଥଳ। ବିନ୍ଦୁସାଗରର ପୁନରୁଦ୍ଧାର କରାଯିବ। ଏହା ଚାରିକଡ଼େ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ଖୋଲିବା ସହ ସୌନ୍ଦର୍ଯ୍ୟକରଣ କରାଯିବ। ବିନ୍ଦୁସାଗର ସହ ପାପନାଶିନୀ, ଦେବୀ ପାଦହରା, କୋଟି ତୀର୍ଥ, ଗଙ୍ଗା ଯମୁନା, ଗୋଦାବରୀ କୁଣ୍ଡର ବି ପୁନରୁଦ୍ଧାର କରାଯିବ। ଏହାଛଡ଼ା ଶ୍ରୀ ଲିଙ୍ଗରାଜ ହେରିଟେଜ୍ କମ୍ପ୍ଲେକ୍ସ ନିର୍ମାଣ ହେବ। ଶ୍ରୀ ଲିଙ୍ଗରାଜ ପ୍ରବେଶ ପଥର ବ୍ୟୁଟିଫିକେସନ କରାଯିବ। କେଦାରଗୌରୀ ଓ ମୁକ୍ତେଶ୍ୱର କମ୍ପ୍ଲେକ୍ସ ହେବ। ଗାଡ଼ି ମୋଟର ପାଇଁ ବାହ୍ୟ ସଡ଼କ ପ୍ରକଳ୍ପ ତିଆରି ହେବ। ଯାତ୍ରୀ ଓ ପର୍ଯ୍ୟଟକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଉପଯୁକ୍ତ ସ୍ଥାନରେ ଥାନା କୋଠା ନିର୍ମାଣ ହେବ। ସ୍ଥାୟୀ କୋଠାରେ ରହିବ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟ। ଶ୍ରୀଲିଙ୍ଗରାଜଙ୍କ ପରମ୍ପରା ସଂସ୍କୃତି ଜାଣିବା ପାଇଁ ଐତିହ୍ୟ ବ୍ୟାଖ୍ୟାନ କେନ୍ଦ୍ର ବି ରହିବ।
ଏଠି ଗୋଟେ କଥା ଅଛି, କଙ୍କଡ଼ କଙ୍କଡ଼ ମେ ଶିବ ଶଙ୍କର। ଭୁବନେଶ୍ୱରରେ ବହୁତ ଶିବଲିଙ୍ଗ ମନ୍ଦିର ଅଛି। ଆଉ ଭୁବନେଶ୍ୱର ପ୍ରଭୁ ଲିଙ୍ଗରାଜ ହେଉଛନ୍ତି ଜଗନ୍ନାଥ ମନ୍ଦିରଠୁ ବହୁତ ପୁରୁଣା ମନ୍ଦିର, 600 ବର୍ଷ ପୁରୁଣା ମନ୍ଦିର ଇଏ। ଆଉ କିନ୍ତୁ ଏତିକି ଆମର ସରକାରଙ୍କ ପାଖରେ ଏତିକି ନିବେଦନ, ଯଦି ଏଇ ମନ୍ଦିରକୁ ବିଶ୍ୱସ୍ତରୀୟ ହେରିଟେଜରେ ମାନ୍ୟତା ଦିଆଯାଆନ୍ତା।
ଏକାମ୍ର କ୍ଷେତ୍ର ଯୋଜନା ବାସ୍ତବ ରୂପ ନେବା ପରେ ଏକାଠି ହୋଇ 2 ଲକ୍ଷ ଶ୍ରଦ୍ଧାଳୁ ଜାଗର ଯାତ୍ରାରେ ଦୀପ ଜାଳିପାରିବେ। ଲିଙ୍ଗରାଜ ମନ୍ଦିରରୁ ଠିଆ ହେଲେ ବିନ୍ଦୁସାଗର ଦେଖିହେବ। ଶ୍ରାବଣ ମାସରେ ଲିଙ୍ଗରାଜ ମନ୍ଦିର ଆସୁଥିବା ଲକ୍ଷ ଲକ୍ଷ କାଉଡ଼ିଆ କିଭଳି ସୁବିଧାରେ ଆଉ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କୁ ଜଳଲାଗି କରିପାରିବେ, ସେ ନେଇ ଏକାମ୍ର କ୍ଷେତ୍ର ଯୋଜନାରେ ଦୃଷ୍ଟି ଦିଆଯାଇଛି। ଶ୍ରଦ୍ଧାଳୁଙ୍କ ପାଇଁ ଭକ୍ତିମୟ, ଶାନ୍ତ ଓ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯିବ। ତେବେ କରୋନା ମହାମାରୀ ପାଇଁ କାମ ଟିକେ ଅଟକିଥିଲେ ବି ପୁଣି ଧୀରେ ଧୀରେ କାମ ଆରମ୍ଭ ହେଲାଣି।
ଯେଉଁ ଗଛ ଫଛ ଲାଗିକି ଆଉ ଏବଂ ଯେଉଁ ଟାଇଲ୍ ଫାଇଲ୍ ପଡ଼ିକି ଯେଉଁ ସୌନ୍ଦର୍ଯ୍ୟକରଣ ବଢ଼ିଯାଇଛି, ଲାଇଟ୍ ବି ଡେକୋରେସନ୍ ହେଇଯାଇଛି, ତା ବି ବହୁତ ସୁନ୍ଦର ଦେଖାଯାଉଛି। ଏବଂ ଲୋକ ବେଳେ ବି ସନ୍ଧ୍ୟାବେଳେ ବି ଆସିକି ଏଠି ଇଭିନିଂ ୱାର୍କ ବି କରୁଛନ୍ତି, ବୁଲାବୁଲି କରୁଛନ୍ତି, ତା ବି ବହୁତ ଭଲ ଲାଗୁଛି।
ଆମ ପାଇଁ ନିଶ୍ଚିତ ଜାଗା ଖଣ୍ଡେ ଦେବେ, ଆମର ଦୁଃଖିତ ନୁହଁ। ସିଏ ଯେଉଁ କାମ ବି କରୁଛନ୍ତି, ବହୁତ ଭଲ କାମ କରୁଛନ୍ତି ଆଉ ନିହାତି ହେବା ଦରକାର।
ଯଦି ଅନେକ ଶ୍ରଦ୍ଧାଳୁ ଆସିବେ, ଆପଣଙ୍କର ବି ଲାଭ ହେବ।
ନିଶ୍ଚିତ, ମୋ ପାଇଁ କ'ଣ, ସବୁ ଦୁନିଆର ଯେତେକ ଲୋକ ଅଛନ୍ତି, ଭୁବନେଶ୍ୱର ବି ଲୋକ ସମସ୍ତେ ଖୁସି ହେବେ।
ଏକାମ୍ର କ୍ଷେତ୍ର ଯୋଜନା ସଫଳ ରୂପାୟନ ପରେ ଶୀତଳଷଷ୍ଠୀ, ରୁକୁଣା ରଥ ଭଳି ଆଉ କିଛି ଯାନିଯାତ୍ରାକୁ ନ୍ୟାସନାଲ ଫେଷ୍ଟିଭାଲ କ୍ୟାଲେଣ୍ଡରରେ ସାମିଲ କରିବାକୁ ପଦକ୍ଷେପ ନିଆଯିବ ବୋଲି ଜଣାପଡ଼ିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଜ୍ୟୋତିକୃଷ୍ଣ ଭୋଇଙ୍କ ରିପୋର୍ଟ, ନ୍ୟୁଜ୍ 7।